ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକତାଳି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ 10 ଦିନ ଧରି ଏହି ପଦଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଘରେ ଘରେ ବିକାଶ ବାର୍ତ୍ତା ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ ପାଇଛି। ତେବେ ଭୁବନ ବିଜେଡି ବ୍ଲକ ସଭାପତି ରମେଶ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକତାଳି ପଞ୍ଚାୟତରେ ପଦଯାତ୍ରା କରିଥିଲେ। ପଦଯାତ୍ରାରେ ଅଞ୍ଚଳର ସମସ୍ୟା ବୁଝିଥିବା ସହିତ ଅଞ୍ଚଳବାସୀଙ୍କ ସୁଖ ଦୁଃଖ ମଧ୍ୟ ବୁଝିଥିଲେ। ସେହିପରି ପଥପ୍ରାନ୍ତ ସଭା କରି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ।
ଧର୍ମାନନ୍ଦ ବରାଳ, ପୂର୍ବତନ ଅଧ୍ୟକ୍ଷ, ଭୁବନ ବ୍ଲକ।
କ'ଣ କହିବେ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଆମର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଏହି ବର୍ଷ ପ୍ରଥମ ଥର ପାଇଁ ଆମର ପାଖାପାଖି 86 ଦିନର କାର୍ଯ୍ୟକ୍ରମ ଡିସେମ୍ବର 26ରେ ଆମର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ପଦଯାତ୍ରା ଚାଲୁ ରହିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଏହି ପଦଯାତ୍ରା ଅବସରରେ ଆମେ ଗରିବ ଲୋକଙ୍କ ପାଖକୁ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, 170ଟି ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନା କିଭଳି ଭାବରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଲୋକମାନଙ୍କୁ ସଚେତନ କରାଇବୁ।
ଭୁବନ ବ୍ଲକ ତଥା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ଆଜି ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଅକ୍ଟୋବର 2 ଠାରୁ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ମାନେ କାର୍ଯ୍ୟକ୍ରମ ଆମର ଆରମ୍ଭ ହୁଏ, ପଦଯାତ୍ରା କାର୍ଯ୍ୟକ୍ରମ। ଆଜି ସକାଳୁ ବାଜିରାଉତ ସ୍ମୃତି ପୀଠରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଏକତାଳି ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଲୋକମାନଙ୍କର ଯେଉଁ ସୁଖ ଦୁଃଖ ଆମେ ବୁଝିବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବୁ। ଏ କାର୍ଯ୍ୟକ୍ରମ ଆମେ ଡିସେମ୍ବର 26 ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ।
ଆଜିର ଆମର ଏଇ ଅକ୍ଟୋବର 2 ତାରିଖରୁ ମାସେ ପର୍ଯ୍ୟନ୍ତ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରେ ଏଇ ଜନସମ୍ପର୍କ ପଦଯାତ୍ରା ଏକ ସମ୍ପର୍କର ସେତୁ। ଏଇଥିରେ ଆମେ ପ୍ରତି ପଞ୍ଚାୟତର ସବୁ ସାହି ସାହିକୁ ବୁଲି ଆମେ ଲୋକମାନଙ୍କ ପାଖରେ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ, 170 ଗୋଟି ଯୋଜନା ପହଞ୍ଚି ପାରୁଛି କି ନାହିଁ ଏବଂ ତା'ର ସଦୁପଯୋଗ ହୋଇପାରୁଛି କି ନାହିଁ, ଆମେ ଲୋକମାନଙ୍କ ଠାରୁ ବୁଝିବୁ ଏବଂ ତାଙ୍କର ଯେଉଁ ସବୁ ଅଭାବ ଅସୁବିଧା ଅଛି ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବୁ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।